ସବୁ ପଲିଟିକାଲ ପାର୍ଟିମାନଙ୍କୁ ଇନଫର୍ମ କରିକରି, ଭିଡ଼ିଓଗ୍ରାଫି କରିକରି, ଯେଉଁ ଚୁନାବ ଆୟୋଗର ନିୟମ ରହିଛି ସେ ଅନୁସାରେ ଆମେ ମୁଭମେଣ୍ଟ କରିଥିଲୁ। ଆମେ ଧନ୍ୟବାଦ ଦେବୁ ଅଲ୍ କଲେକ୍ଟରମାନଙ୍କୁ, କାରଣ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଇଲେକ୍ସନ୍ ସରିଲା ପରେ ହିଁ ସାଙ୍ଗେ ସାଙ୍ଗେ ଯେଉଁ ଫାନିର ପ୍ରକୋପ ଆସିଲା और ଇଲେକ୍ସନ୍ ପରେ ଇଭିଏମ୍କୁ ସୁରକ୍ଷିତ ରଖିବାଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଣ୍ଡ କଲେକ୍ଟରମାନେ ଏଥିରେ ସଫଳ ହେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ଏବେ ବି 12-13 ଦିନ ଆହୁରି ଅଛି। ସବୁବେଳେ ଆମେ ତାକୁ ରେଗୁଲାରଲି ରିଭ୍ୟୁ କରୁଛୁ। In fact, day before yesterday also ଆମର ଗୋଟେ ଟିମ୍ ଯାଇଥିଲା ପୁରୀ, ବୁଲିକି ଆସିଛି। ତା ପୂର୍ବେ ପୁରୀ ଯାଇଥିଲା। ସେଦିନ ରାତିରେ ଆମେ ଖୋର୍ଦ୍ଧାରେ ବି ଦେଖିଥିଲୁ। ତ ସରପ୍ରାଇଜ୍ ଭିଜିଟ୍ସ ଆମେ କରୁଛୁ ଷ୍ଟ୍ରଙ୍ଗ ରୁମ୍କୁ ଦେଖିକରି କି କେଉଁ ଜାଗାରେ କ'ଣ ବ୍ୟବସ୍ଥା କରାହେଇଛି, CCTV ଚାଲୁଛି କି ନାହିଁ, ଜେନସେଟ୍ର ପ୍ରୋଭିଜନ୍ ରହିଛି କି ନାହିଁ, ବିଭିନ୍ନ ପ୍ରକାର ନିର୍ଦ୍ଦେଶ କରାହେଇଛି। And ଆମେ ରେଗୁଲାରଲି କଲେକ୍ଟରମାନଙ୍କୁ, ଇନଫ୍ୟାକ୍ଟ କମିଶନ ବି କହିଛନ୍ତି, ପ୍ରତି ସପ୍ତାହରେ କଲେକ୍ଟରମାନେ ଗୋଟେ ରିପୋର୍ଟ ଦେବେ on the safety of the strong.